ମୋର ଆଉ ଆମର ଯେଉଁ ପୂର୍ବତନ IIC ତପନ ନାୟକ ସାର୍ଙ୍କର ଲଭ୍ ଆଫେୟାର୍ସ ଥିଲା। ଆମ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଠିକ୍ ଥିଲା। ତ ଆମର କିଛିଟା ଡିଷ୍ଟର୍ବାନ୍ସ ପାଇଁକା ତ ଗତ ଶନିବାର ଦିନ ମୋତେ ଫୋନ୍ କରିକିରି ହ୍ୱାଟ୍ସଆପ୍ କଲ୍ ମାଧ୍ୟମରେ ଆମର ଜଣେ ଡିଆଇବିର କନଷ୍ଟେବଳ ଷ୍ଟାଫ୍ ସବ୍ୟସାଚୀ ମହାନ୍ତି ବୋଲି ମୋତେ ଡାକିଥିଲେ। ମୁଁ ଷ୍ଟାଡ଼ିୟମ୍ ଯାଇଥିଲି। ଷ୍ଟାଡ଼ିୟମ୍ରେ ସେ ସେଠାରେ ମୋତେ କହିଥିଲେ କି ଆଡ଼ିସନାଲ୍ SP sir, ଆମର ଯିଏ ସତ୍ୟ ସାର୍ ଅଛନ୍ତି, ସିଏ ମୋତେ ପଠେଇଛନ୍ତି, ତମେ ଗୋଟେ କାମ କର, 25 ଲକ୍ଷ କି 27 ଲକ୍ଷ ଟଙ୍କା ଯେତେ ପଇସା ନେବ ସାର୍, ମାନେ ତପନ ସାର୍ ଦେଇଦେବେ, ତମେ ସେ କେସ୍କୁ ଡିସମିସ୍ ମାନେ କ୍ଲୋଜ୍ କରିଦିଅ, ନହେଲେ ତମ ଅବସ୍ଥା ଖରାପ ହେଇଯିବ, ତମକୁ ଚାକିରିରୁ ଡିସମିସ୍ କରେଇଦେବେ।
ଏ ଘଟଣା ବାବଦରେ କ'ଣ ଆଇସି ଆଗରୁ ଯାଇ ଯେଉଁ ଆଡ଼ିସନାଲ୍ SP ଜାଣିଥିଲେ ଆଗରୁ ଆପଣଙ୍କ ସମ୍ପର୍କ ବିଷୟରେ?
ହଁ, ବୋଧେ ଜାଣିଥିବେ ବୋଲି ମୁଁ ଭାବୁଛି, ନହେଲେ ସିଏ ମୁଣ୍ଡ ପୁରେଇଥାନ୍ତେ କ'ଣ ପାଇଁକା।
ଏବେ କେମିତି ଆମେ ତ ବହୁତ ଚେଷ୍ଟା କରୁଛୁ ଗଣମାଧ୍ୟମରେ ଆପଣଙ୍କ ବାଇଟ୍ ନେବା ପାଇଁ।
ଯେହେତୁ ମୋତେ ଧମକ ଆସିଥିଲା କି ଯଦି ତୁ ଗଣମାଧ୍ୟମ ଆଗରେ ଯିବୁ ତୋତେ ଆମେ ଡିସମିସ୍ କରିଦେବୁ, ସେଥିପାଇଁ ଇଏ ମୁଁ ଏଫଆଇଆର୍ ବି ସେମାନଙ୍କ ନାଁ ଲେଖିଛି, କିନ୍ତୁ ସେମାନଙ୍କୁ ମୋ ତଦନ୍ତ ପରିସର ଭିତରକୁ ନିଆଯାଇ ନାହିଁ। ତ
ଏ ଗଣମାଧ୍ୟମରେ ମୁହଁ ଖୋଲିଲେ କ'ଣ କହିଲେ, କ'ଣ କହିଲେ, ଧମକ ଦେଇଛନ୍ତି?
ଇଏ ଗଣମାଧ୍ୟମରେ ଆଜି ମୁହଁ ଖୋଲିବାର କାରଣ ଏହିକି ଯେ କାଲି ମୁଁ କହିଲା ପରେ ବି ମୋ ବାପା ମାଆଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ଗତକାଲି ମୋ ଘରକୁ ଦୁଇ ଜଣ ଅଜଣା ଲୋକ ଯାଇ ମୋ ବାପା ମାଆଙ୍କୁ ଧମକ ଦେଇଛନ୍ତି କି ତମ ଝିଅକୁ କେସ୍ ଉଠେଇଦେବ, କମ୍ପ୍ରମାଇଜ୍ କରିଦେବ, ନହେଲେ ଆମେ ତମ ଝିଅକୁ ଜୀବନ ମାରିଦେବୁ, ତମ ପରିବାରକୁ ସଫା କରିଦେବୁ।
ଯଦି ଗଣମାଧ୍ୟମରେ ମୁହଁ ଖୋଲନ୍ତି ଚାକିରି ଡିସମିସ୍ ସେମିତି କିଛି କ'ଣ କହିଲେ, କି କହିଲେ?
ଆଜ୍ଞା ସାର୍, ଧମକ ଆସିଛି। ଯଦି ବଡ଼ ଅଫିସର ମାନେ ଆଡ଼ିସନାଲ୍ SP sir ବି କହିକି ପଠେଇଥିଲେ, ଯଦି କାହା ଆଗରେ ମୁହଁ ଖୋଲିଲ ତାକୁ ଚାକିରି, କାରଣ ମୁଁ ଛୋଟ ଚାକିରି କରିଛି ନା, ମୋତେ ମୋ ଚାକିରି କରି ମୁଁ ପେଟ ପୋଷୁଛି।
ଆପଣ କ'ଣ ଚାହୁଁଛନ୍ତି?
ମୋତେ ନ୍ୟାୟ ଦରକାର। ମୁଁ ଯେହେତୁ ଇଏ ହେଇଛି ତ ମୋତେ ନ୍ୟାୟ ପାଇଁକା ମୁଁ ଗଲି ବୋଲି ମୋତେ ଉପରସ୍ଥ ଅଫିସର ଏମିତି କହୁଛନ୍ତି। ମୋର ଏଫଆଇଆର୍ ମୁଁ ଆଉ ଦୁଇ ଜଣ ଆସାମୀ କରିଛି, କିନ୍ତୁ ସେମାନେ ଯେହେତୁ ବଡ଼ ଅଫିସର ସେମାନଙ୍କ ନାଁକୁ ନିଆଗଲାନି, ତ ମୋ ଜୀବନ ପ୍ରତି ବିପଦ ଅଛି। ଆଜି ମୋତେ ପଇସା ଯାଚିଥିଲେ ନା ତପନ ନାହାକ ମୋତେ ପଇସା ଯାଚିଛି ନା ମୁଁ ତପନ ନାହାକଙ୍କୁ ପଇସା ମାଗିଛି। ତ ଏମାନେ ମଝିରେ ପଶିକି ଆମକୁ ଏମିତି କରିଛନ୍ତି। ତ ଯେହେତୁ ବଡ଼ ଅଫିସର ମାନେ ଧମକ ଦେଉଛନ୍ତି, କାଲି ଯେହେତୁ ମୁଁ ଚୁପଚାପ ଥିଲି, କାଲି ଯେହେତୁ ମୋ ଘର ପ୍ରତି ଘରକୁ ଯାଇ ଧମକ ଦେଇଛନ୍ତି, ସେଥିପାଇଁ ମୁଁ ଆଜି ମୁହଁ ଖୋଲିବା ପାଇଁ ବାଧ୍ୟ ହେଉଛି। ଏଇମାନଙ୍କ ମଝିରେ ଇଣ୍ଟରଫିୟରେନ୍ସ ପାଇଁକା ଆମ ତିକ୍ତତା ବଢ଼ିଲା, ଆମ ଦୁଇ ଜଣଙ୍କର କମ୍ୟୁନିକେସନ୍ ଗ୍ୟାପ୍ ହେଲା, ସେଥିପାଇଁ ବଢ଼ିଲା।
କେତେ ମାସର ସମ୍ପର୍କ ଆପଣଙ୍କର?
ଆମର 4 ମାସର, 3-4 ମାସ ଉପରେ ସମ୍ପର୍କ।
ତାପରେ ଏଠୁ ଗଲା ପରେ ଆପଣଙ୍କ ଭିତରେ ଡିଷ୍ଟର୍ବାନ୍ସଟା ବଢ଼ିଲା ତା ପୂର୍ବରୁ?
ବଢ଼ିଲା। ଏଠି ଯାଇ ଠିକ୍ ଥିଲା, ଏଠୁ ଯିବା ପୂର୍ବରୁ ବଢ଼ିଲା।
ଆପଣ ଯେତେ କହିଲେ ବି ଶୁଣିଲେନି?
ନାଇଁ ଆଜ୍ଞା।
ଯାହା କହିଲେ ବି ସେ ଶୁଣିଲେ ନାହିଁ ନା କ'ଣ ଘଟଣା କାହିଁକି?
ଆଜ୍ଞା, ସେସବୁ ବିଷୟ ତ ସାର୍ ମୁଁ କହିବା ପାଇଁ ଚାହୁଁନି ଆଗକୁ କିଛି। ମୋର ଏତିକି, ମୋ ଜୀବନ ପ୍ରତି ବିପଦ ଅଛି, ମୋ ଫ୍ୟାମିଲି ପ୍ରତି ବିପଦ ଅଛି।
ହଉ ହଉ
ମୁଁ ଏଫଆଇଆର୍ ଦେଲା ପରେ ବି ମୋ ବଡ଼ ଅଫିସର ଯେହେତୁ ମୋ କଥା ଶୁଣୁନାହାନ୍ତି।
ହଉ, ଏବେ କ'ଣ
ମୁଁ ନ୍ୟାୟ ମାଗିବାଟା କ'ଣ ମୋର ଭୁଲ କି?
ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର। ମୁଁ ଯେହେତୁ ଏଫଆଇଆର୍ ଦେଇଛି, ସେମାନଙ୍କ ନାଁ କ'ଣ ପାଇଁ ଅଣାଗଲା ନାହିଁ? ସେମାନେ ଯାହାଫଳରେ କି ଆଜି ମୋ ଘର ଯାଇ ଯିବା ପାଇଁ ପଛେଇଲେ ନାହିଁ, ମୋ ଘରେ ଯାଇକି ଧମକ ଦେଉଛନ୍ତି ମୋ ବାପା ମାଆଙ୍କୁ।
କରେଇଦେଲେ ନାହିଁ ନା କ'ଣ ଆପଣ?
ନାଇଁ, SP ସାର୍ଙ୍କୁ ଦେଖା କରିଥିଲି, ଯାହାଫଳରେ ମୁଁ ରିପୋର୍ଟ ବି ଥାନାରେ ଦେଇଥିଲି।